ଇଂଲଣ୍ଡ ପାଇଁ ଏକ ବଡ଼ ସମସ୍ୟା, ସେମିଫାଇନାଲ ପୂର୍ବରୁ ଡେଭିଡ ମାଲାନ ହେଲେ ଆହତ। ଗୁରୁବାର ଦିନ ଏଡିଲେଡରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଅଛି। ଏହା ପୂର୍ବରୁ ଇଂଲଣ୍ଡର ବ୍ୟାଟ୍ସମ୍ୟାନ ଡେଭିଡ ମାଲାନ ଆହତ ହୋଇଛନ୍ତି। ଶ୍ରୀଲଙ୍କା ଏବଂ ଇଂଲଣ୍ଡ ମ୍ୟାଚରେ 15 ଓଭରରେ ସୀମାରୁ ବଲ୍ ସଂରକ୍ଷଣ କରୁଥିବା ବେଳେ ମାଲାନ ଆହତ ହୋଇଥିଲେ। ଡେଭିଡ ମାଲାନ ଏବେ ପର୍ଯ୍ୟନ୍ତ ଠିକ୍ ହୋଇନାହାନ୍ତି। ସେ ଭାରତ ଏବଂ ଇଂଲଣ୍ଡ ମ୍ୟାଚରେ ଖେଳିବେ କି ନାହିଁ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଇଂଲଣ୍ଡର ଉପ ଅଧିନାୟକ ମୋଇନ ଅଲି କହିଛନ୍ତି ଯେ ସେ ଜଣେ ବଡ଼ ଖେଳାଳି ଏବଂ ବହୁତ ବର୍ଷ ଧରି ରହି ଆସିଛନ୍ତି। ସେ ଆମର ଶ୍ରେଷ୍ଠ ଖେଳାଳିମାନଙ୍କ ମଧ୍ୟରୁ ଜଣେ। ଡେଭିଡ ମାଲାନଙ୍କ ଆହତ ଆମ ଦଳକୁ କେତେ ପ୍ରଭାବ ପଡ଼ିବ ମୁଁ ଜାଣେ ନାହିଁ ବୋଲି ସେ କହିଛନ୍ତି। ଟି-20 ବିଶ୍ୱକପରେ ଡେଭିଡ ମାଲାନ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିନାହାନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ତାଙ୍କର ସର୍ବାଧିକ ସ୍କୋର ଆୟାରଲାଣ୍ଡ ବିପକ୍ଷରେ ଥିଲା। ସେ 37ଟା ବଲରେ 35 ରନ୍ ସ୍କୋର କରିଥିଲେ। ଯଦି ଡେଭିଡ ମାଲାନ ସେମିଫାଇନାଲ ପୂର୍ବରୁ ଠିକ୍ ନ ହୁଅନ୍ତି, ତେବେ ଇଂଲଣ୍ଡ ସେମାନଙ୍କ 15 ଜଣିଆ ବୋଲର ଏକମାତ୍ର ବ୍ୟାଟ୍ସମ୍ୟାନଙ୍କୁ ଖେଳାଇ ପାରନ୍ତି। ଫିଲ୍ ସଲ୍ଟ ହେଉଛନ୍ତି ଭଲ ବ୍ୟାଟ୍ସମ୍ୟାନ। ଇଂଲଣ୍ଡ ପାଇଁ 11ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ସେ ସେପ୍ଟେମ୍ବରରେ ପାକିସ୍ତାନ ବିପକ୍ଷରେ 88 ରନ୍ ସ୍କୋର କରିଥିଲେ। ଯଦି ଫିଲ୍ ସଲ୍ଟ ନ ଖେଳନ୍ତି, ତାହେଲେ ବେନ୍ ଷ୍ଟୋକ୍ସଙ୍କୁ ତୃତୀୟ ସ୍ଥାନରେ ବ୍ୟାଟିଂ କରିବାକୁ ପଡ଼ିବ। ବେନ୍ ଷ୍ଟୋକ୍ସ ଶ୍ରୀଲଙ୍କା ବିପକ୍ଷରେ ଭଲ ପ୍ରଦର୍ଶନ କରିଥିଲେ।